ଆଜି ଦିନଟି ଥିଲା ସଣ୍ଡେ। ସଣ୍ଡେ ମାନେ ସମସ୍ତଙ୍କର ତ ଛୁଟି, କିନ୍ତୁ ଆମ ପରି ଗୃହିଣୀମାନଙ୍କର କାମ ଡବଲ ହେଇଯାଏ। ଯେହେତୁ ଆଜି ସଣ୍ଡେ, ତା ସାଙ୍ଗକୁ ବର୍ଷା ବି ହେଉଥିଲା। 3-4 ଦିନ ହେବ ଏ ବର୍ଷା ହେଉଛି ଯେ କମିବାର ନାଁ ଧରୁନି। ସେମିତି ଝିପିରି ଝିପିରି କରୁଛି, ବିରକ୍ତିଆ ଲାଗିଲାଣି। ବର୍ଷା ଛାଡ଼ିଗଲେ ପୁଣି ଗୋଟେ ଟେନସନ୍, ଯେଉଁ ଖରା ଗରମ ହେବ, ତା ଦେହରେ ବି ରହିହେବନି। ସ୍ୱାମୀ ଆମର ପଳେଇ ଯାଇଥିଲେ ମାର୍କେଟ। ମାର୍କେଟରୁ ନେଇ ଆସିଥିଲେ ଚିଙ୍ଗୁଡ଼ି ସହିତ ଚିକେନ। ଚିକେନ ଚିଙ୍ଗୁଡ଼ିକି ଦେଖି ମନ ମୋର ପୁରା ଖୁସି ହେଇଗଲା। ତୁରନ୍ତ ଚିଙ୍ଗୁଡ଼ିକି ବଛାବଛି କରିକି ହଳଦୀ ଲୁଣ ଗୋଳେଇକି ଚିଙ୍ଗୁଡ଼ିର କାମ ସାରିଦେଲି। ତାପରେ ଚିକେନକୁ ଧୁଆଧୁଇ କରିକି ହଳଦୀ ଆଉ ତେଲ ଗୋଳେଇକି ମ୍ୟାରିନେସନ୍ କରିକି ରଖିଦେଲି। ଏପଟେ ବାଡ଼ି ପଟକୁ ଯାଇ ପୁଳାଏ ଖଣ୍ଡେ ପୋଦିନା ପତ୍ର ନେଇ ଆସିଲି। ତା ଦେହରେ ଅଦା ଆଉ ରସୁଣ ପକେଇକି ବାଟିକି ମ୍ୟାରିନେସନ୍ କରିକି ରଖିଥିବା ଚିକେନ ଦେହରେ ଗୋଳେଇ ଦେଲି। ଏପଟେ ସବୁ ମସଲା ଫସଲା ବଟାବଟି କରିକି ପିଆଜ ପତ୍ର କଟାକଟି କରିଦେଲି। ତାପରେ କ'ଣ, କଡ଼େଇ ଟିକେ ଚୁଲିରେ ବସେଇଲି। କଡ଼େଇ ଆମର ଗରମ ହେଇସାରିଲା ପରେ ପକେଇଥିଲି ତେଲ। ତେଲ ଟିକେ ତାତିଲା ପରେ ପକେଇ ଦେଇଥିଲି କଟା ପିଆଜ। ପିଆଜ ଆମର ଟିକେ ମଉଳିଗଲା ପରେ କଲର୍ ପାଇଁ ପକେଇ ଦେଇଥିଲି ଟିକେ କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଟିକେ ସମୟ ଘଣ୍ଟା ଘଣ୍ଟି କରିସାରିଲା ପରେ ଗୋଳେଇକି ରଖିଥିବା ଚିକେନକୁ ତା ଦେହରେ ଢାଳି ପକେଇଥିଲି। ଟିକେ ଶୁଖିଲା ହେଇଯିବାରୁ ଗୁଣ୍ଡ ମସଲାକୁ ସବୁ ପାଣିରେ ଗୋଳେଇକି ତା ଦେହରେ ଢାଳି ଦେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। କିଛି ସମୟ ଘଣ୍ଟା ଘଣ୍ଟି କଲା ପରେ ଚିକେନରୁ ଆମର ତେଲ ଟିକେ ଛାଡ଼ି ଆସିଲା। ତାପରେ ପକେଇ ଦେଇଥିଲି କଟା ଟମାଟର। ଟମାଟର ପକେଇ ସାରିଲା ପରେ କିଛି ସମୟ ଘାଣ୍ଟିଥିଲି। ତାପରେ ଭାଜି ରଖିଥିବା ଆଳୁକୁ ପକେଇକି ଚିକେନ ସହିତ ଭଲ ଭାବରେ କଷିଥିଲି, ଯେମିତିକି ଆମର ଚିକେନ ଦେହରୁ ତେଲ ବାହାରି ଆସିବ ଆଉ ତେଲଟା ଟିକେ ଛାଡ଼ିଯିବ। ଭଲ ଭାବରେ ନ କଷିଲେ ଚିକେନଟା ଆଇଁଷିଆ ସ୍ମେଲ୍ କରିବ ଆଉ ଖାଇବାକୁ ଜମା ବି ଭଲ ଲାଗିବନି। ସେଥିପାଇଁ ଭଲ କରି ମୁଁ ଚିକେନକୁ କଷିଥିଲି। ଏଥରକ ଚିକେନ କଷା ଆମର ରେଡ଼ି ହେଇଗଲା। ତା ଦେହରେ ମୁଁ ଦେଇ ଦେଇଥିଲି ଗରମ ପାଣି। ଗରମ ପାଣି ଦେବା ଦ୍ୱାରା ଆମର ଝୋଳର ଟେଷ୍ଟଟା ବହୁତ ଭଲ ଆସିଥାଏ ଆଉ ଅତି ଶୀଘ୍ରରେ ଆମର ତରକାରୀଟା ସିଝି ଯାଇଥାଏ। ସେଥିପାଇଁ ମୁଁ ଗରମ ପାଣି ଦେଇ ଦେଇଥିଲି। କିଛି ସମୟ ଫୁଟିଲା ପରେ ଆଳୁଟା ଆମର ସିଝି ଯାଇଥିଲା ଆଉ ଚିକେନ ବି ଟିକେ ଟିକେ ସିଝି ଯାଇଥିଲା। ଲାଷ୍ଟରେ ପକାଇଥିଲି ଘର ହାତ ତିଆରି ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ ଚିକେନ ତରକାରୀର ଯେଉଁ ବାସ୍ନା, ତା ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍ନାରେ ଘର ପୁରା ଭରି ଯାଉଥିଲା। ଯାହା ଯେମିତି ହଉ, ଚିକେନ ତରକାରୀ ମୋର ରେଡ଼ି ହେଇଗଲା। ତାପରେ ମୁଁ ମୋର ଚିଙ୍ଗୁଡ଼ି ତରକାରୀ କରିଥିଲି। ସମସ୍ତଙ୍କ ପାଇଁ ରୋଷେଇ କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ମୁଁ ଖାଇ ଦେଇଥିଲି। ଜୟ ଜଗନ୍ନାଥ, ବାଏ ବାଏ।